ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ, ବିଶେଷ କରି 5 ତାରିଖ ପୂର୍ବରୁ ଆମମାନେ ପୋଷଣ ଟ୍ରାକରରେ କ'ଣ କ'ଣ କାମ କରିବା ସେ ବିଷୟରେ। ସର୍ବପ୍ରଥମେ ଆମମାନେ ଗ୍ରୋଥ୍ ମନିଟରିଂ ଅପଲୋଡ଼ କରିବା। ଆମମାନେ ଆମମାନଙ୍କର ବେନିଫିସିଆରୀମାନଙ୍କର ଗ୍ରୋଥ୍ ମନିଟରିଂ ନେଲା ପରେ ଯାହା କିଛି ଆପଣମାନେ ରିଜଲ୍ଟ ପାଉଛନ୍ତି, ତାହାକୁ ଆମମାନେ ଏଇ ଗ୍ରୋଥ୍ ମନିଟରିଂକୁ ଯାଇକି ଆମମାନେ ଅପଡ଼େଟ୍ କରିବା। ହାଇଟ୍ ଆଉ ୱେଟ୍ ଆମେ ଏଣ୍ଟର କରିକି ଏଠି ସବମିଟ୍ ବଟନ୍ଟା କ୍ଲିକ୍ କରିବା। ତାପରେ ନେକ୍ସଟ ଆମେ ଦେଖିବା ଆମର ଡେଇଲି ଟ୍ରାକିଂ ଉପରେ। ଡେଇଲି ଟ୍ରାକିଂରେ ମଧ୍ୟ ଆମେ ବେଳେବେଳେ ଭୁଲରେ ଓପେନିଂ, ଯେତେବେଳେ ଆମେ ପୋଷଣ ଟ୍ରାକର ଓପେନ୍ କରୁଛୁ, ସେଇ ସମୟରେ ଓପେନ୍ ଆଉ କ୍ଲୋଜ୍ ଦୁଇଟି ଦେଇଥାଏ। ଆଉ ଆମେ ଭୁଲରେ ବେଳେବେଳେ ଅନ୍ୟମନସ୍କ ହୋଇ କ୍ଲୋଜ୍ ମଧ୍ୟ ମାରିଦେଇଥାଉ। ଯଦି ଆମେ କ୍ଲୋଜ୍ ମାରିବା ଓପେନିଂ ଡେରେ, ଯେଉଁଦିନ ଆମର କ୍ଲୋଜିଂ ଡେ ନାହିଁ, ସେଇଦିନ ଯଦି ଆମେ ଓପେନ୍ କରିବା ବଦଳରେ ଆମେ କ୍ଲୋଜ୍ ମାରିଦେବା, ତାହେଲେ ଆଉ ଆମେ ଜମା ଓପେନ୍ କରିପାରିବାନି। ଆଉ ତା'ର ନେକ୍ସଟ ଡେରେ ହିଁ ଆମେ ତାକୁ ଓପେନ୍ କରିପାରିବା। ଆଉ ସେଇଦିନ ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟର କ୍ଲୋଜ୍ ହେଇକି ଆମମାନଙ୍କର ପୋଷଣ ଟ୍ରାକରରେ ସେ ଦେଖେଇବ। ତ ସେଥିପାଇଁ ଯେତେବେଳେ ଆମେ ପୋଷଣ ଟ୍ରାକର ଓପେନ୍ କରୁଛୁ, ସେଇ ସମୟରେ ଆମମାନେ ଧ୍ୟାନ ସହିତ ଆମମାନେ ଓପେନ୍କୁ ହିଁ ଆମମାନେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଆମେ ଦେଖୁଛୁ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ। ଆମମାନଙ୍କର ଭର୍ସନ୍ 19 ଯେଉଁ ଦିନଠାରୁ ଆସିଲା, ସେଇ ଦିନଠାରୁ ଆମମାନଙ୍କର ଏଇ ଡେଇଲି ଟ୍ରାକିଂରେ କିଛି ଚେଞ୍ଜେସ୍ ହେଇଛି, ଯେମିତିକି ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ ଆଉ THR, HCM ଗୋଟେ ଜାଗାରେ ଆଉ ଆକ୍ଟିଭିଟି। ତ ଏଇଠି ଦେଖନ୍ତୁ, ଆପଣମାନେ ଆଟେଣ୍ଡାନ୍ସ ଆପଣମାନେ ନେବାକୁ ପଡ଼ିବ। ଯେତେବେଳେ ଆଟେଣ୍ଡାନ୍ସ ଏଇଠି ଆପଣମାନେ କ୍ଲିକ୍ କରିକି ଏଇଠି ଆଟେଣ୍ଡାନ୍ସ ଜାଗାରେ ପିଲାମାନଙ୍କର ଆଟେଣ୍ଡାନ୍ସ ଦେବେ। ଆଉ ମର୍ଣ୍ଣିଂ ସ୍ନାକ୍ସ, ଯେଉଁ ପିଲାମାନଙ୍କୁ ଆପଣମାନେ ମର୍ଣ୍ଣିଂ ସ୍ନାକ୍ସ ଦେଉଛନ୍ତି, ସେମାନଙ୍କର ସବୁ ଏଇଠି ଆପଣମାନେ ଟିକ୍ କରିକି, କ୍ଲିକ୍ କରିକି ଆପଣମାନେ ସବମିଟ୍ ବଟନ୍ଟା କ୍ଲିକ୍ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ଆପଣମାନେ କରିବେ। ଏସବୁ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଜଷ୍ଟ ଆପଣମାନଙ୍କୁ ମୁଁ ରିମାଇଣ୍ଡ କରିବା ପାଇଁ ପୁଣି ଥରେ ଆପଣମାନଙ୍କୁ ଏଇଟା ରିଭାଇଜ୍ କରୁଅଛି। ଆଉ ତାପରେ ଆମେ ଦେଖିବା, ଏଇଠି ତଳକୁ ଗଲେ ଦେଖନ୍ତୁ THR, HCM। ଏଇଠି ମଧ୍ୟ THR take home ration ଆଉ HCM ହେଉଛି ହଟ୍ କୁକ୍ ମିଲ୍। ଆମେ HCM ଆମେ ସାଧାରଣତଃ children 3 years to 6 years ପିଲାମାନଙ୍କୁ ଆମେ ଦେଇଥାଉ। ଯେତେବେଳେ ଏଇ ପ୍ରି ସ୍କୁଲ ପିଲାମାନଙ୍କୁ ହିଁ ଆମେମାନେ ହଟ୍ କୁକ୍ ମିଲ୍ ଆମେ ଦେଇଥାଉ। ତ ସେମାନଙ୍କ ଏଗେନଷ୍ଟରେ ଆମେ ଯାଇକି ଆମେ ସେମାନଙ୍କର ହଟ୍ କୁକ୍ ମିଲ୍ରେ ଆମେ କ୍ଲିକ୍ କରିବା ଆଉ ତାପରେ ସବମିଟ୍ ବଟନ୍ଟା ଆମେ କ୍ଲିକ୍ କରିବା। ଯଦି THR ଆମେ ଦେଉଛୁ, ତାହେଲେ THR ଆମେ THR ଏଗେନଷ୍ଟରେ ମଧ୍ୟ ଆମେ କ୍ଲିକ୍ କରିବା। କିନ୍ତୁ ସାଧାରଣତଃ ଆମେ ସମସ୍ତେ ଜାଣିଛେ, ପ୍ରି ସ୍କୁଲ ପିଲାମାନଙ୍କୁ ହିଁ ଆମେ ହଟ୍ କୁକ୍ ମିଲ୍ ଦେଇଥାଉ। ସେଥିପାଇଁ HCM ଯେଉଁ ଜାଗାରେ ଅଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, HCM ଯେଉଁ ଜାଗାରେ ଅଛି, ସେଇ HCM ଜାଗାରେ ହିଁ ଆପଣମାନେ କ୍ଲିକ୍ କରିବେ। ତାପରେ ସବମିଟ୍ ବଟନ୍କୁ ଆପଣମାନେ କ୍ଲିକ୍ କରିବେ। ଆଉ ଏଇଟା ହେଉଛି ଆପଣମାନଙ୍କର ଡେଇଲି କାମ। ଡେଇଲି କ'ଣ କରିବେ? ଅଙ୍ଗନବାଡ଼ି ସେଣ୍ଟରକୁ ଆପଣମାନେ ଓପେନ୍ କରିବେ, ତାପରେ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ, ତାପରେ HCM, ପିଲାମାନଙ୍କର HCMକୁ ଆପଣମାନେ ଅପଡ଼େଟ୍ କରିବେ। କିନ୍ତୁ THRଟା ଆପଣମାନେ ଜାଣିଛନ୍ତି, ଆମମାନେ THR ବା ଛତୁଆ ଆମେ ଦେଉଛୁ ଆମର ଓଡ଼ିଶାରେ। ତ ସେମାନଙ୍କର ଯେମିତିକି ପ୍ରେଗନେଣ୍ଟ ୱୁମେନ୍ମାନଙ୍କୁ ଆମେ ଦେଉଛୁ, ଲାକ୍ଟେଟିଂ ମଦରମାନଙ୍କୁ ଦେଉଛୁ, ଆଉ ଚିଲଡ୍ରେନ୍ 6 ମନ୍ଥରୁ 3 ଇୟର୍ସ ପିଲାମାନଙ୍କୁ ଦେଉଛୁ, ଆଉ ଆଡୋଲେସେନ୍ସ ଗାର୍ଲସ ବା କିଶୋରୀ ବାଳିକାମାନଙ୍କୁ ଆମେ ଦେଇଥାଉ। ତ ଆମେ ସେମାନଙ୍କ ଏଗେନଷ୍ଟରେ ଆମମାନେ ଆମମାନଙ୍କର THRକୁ ଅପଡ଼େଟ୍ କରିବାକୁ ପଡ଼ିଥାଏ। THR ସାଧାରଣତଃ ଦେଖନ୍ତୁ, ଆମେ ଯଦି ମନେକର ଏହି ବେନିଫିସିଆରୀକୁ ଆମେ THR ଦେଉଛୁ, ତ ତାଙ୍କର ଯଦି ଆମେ କ୍ଲିକ୍ କରିବା, ଏଇଠି ଦେଖନ୍ତୁ, ସେ 7 ଡେଜ୍ ଦେଇଛି, 15 ଡେଜ୍ ଆଉ 25 ଡେଜ୍। ଆମମାନେ ସାଧାରଣତଃ 25 ଡେଜ୍ ପାଇଁ ହିଁ ଆମେମାନେ THR ଦେଇଥାଉ। ଯଦି ଏଇଟା ହେଉଛି ଡିପେଣ୍ଡ ଆପଣ କରୁଛି ଆମମାନଙ୍କର ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ। ସେମାନେ 7 ଦିନ ପାଇଁ ବେନିଫିସିଆରୀମାନଙ୍କୁ THR ଦେଇକି ପୁଣି ଆଉ 7 ଦିନ ପାଇଁ ଏଇଭଳି ରିଭାଇଜ୍ କରୁଛନ୍ତି ନା 25 ଡେଜ୍ ପାଇଁ ଗୋଟେ ଏକାଥରକୁ ଆପଣମାନେ ଦେଉଛନ୍ତି। କିନ୍ତୁ ଆମମାନଙ୍କର 25 ଡେଜ୍ ହିଁ ଆମେମାନେ ଦେଉଛୁ। ସେଥିପାଇଁ ଏଠି ଆମେ 25 ଡେଜ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସବମିଟ୍ ବଟନ୍ଟା ଆମେ ମାରିବା। ତ ଏଇ THRଟା ସାଧାରଣତଃ ଆମେ ମାସରେ ଥରେ ହିଁ, ଯଦି 25 ଡେଜ୍ ପାଇଁ ଆମେ ଦେଉଛୁ, ତାହେଲେ ଥରେ ହିଁ ଆମେ ଅପଡ଼େଟ୍ କରିବାକୁ ପଡ଼ିଥାଏ। ତାପରେ ନେକ୍ସଟ ଆମେ ଦେଖିବା ଆମମାନଙ୍କର ହୋମ୍ ଭିଜିଟ୍। ଦେଖନ୍ତୁ, ଆମମାନଙ୍କର ହୋମ୍ ଭିଜିଟ୍ ଆମେ ଆମେ ମାସରେ ସବୁବେଳେ ଆମେ ହୋମ୍ ଭିଜିଟ୍କୁ ଆମେ ଅପଡ଼େଟ୍ କରିବା ଆବଶ୍ୟକ। ହୋମ୍ ଭିଜିଟ୍ ଆମେ କରିବା ଆବଶ୍ୟକ। କୌଣସି ହୋମ୍ ଭିଜିଟ୍କୁ ଆମେ ମିସ୍ କରିବା କଥା ନାହିଁ। ଆଉ ମିସ୍ କଲେ ଆମମାନେ ଜାଣିଛନ୍ତି, ଆପଣମାନଙ୍କର ହୋମ୍ ଭିଜିଟ୍ ଆଉ ଗ୍ରୋଥ୍ ମନିଟରିଂ ଯଦି ଆପଣମାନେ ଟାଇମଲି କରୁଛନ୍ତି ଆଉ ଠିକ୍ ଟାଇମ୍ରେ ସବୁ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେଥିପାଇଁ ଇନସେଣ୍ଟିଭ୍ ମିଳିଥାଏ। ଆଉ ତା ସହିତ ଡେଲି ଟ୍ରାକିଂ ମଧ୍ୟ ଆପଣମାନଙ୍କର ଅପଡ଼େଟ୍ ହେଇଥିଲେ ଆପଣମାନଙ୍କୁ, ଆପଣମାନଙ୍କର ହେଲ୍ପରମାନଙ୍କୁ ଇନସେଣ୍ଟିଭ୍ କିଛି ମିଳିଥାଏ। ତ ସେଥିପାଇଁ ଏଇସବୁ ଯାକ ଆପଣମାନେ ମାସ ଆରମ୍ଭରୁ ହିଁ ଧ୍ୟାନ ଦେବେ। ତାପରେ ହୋମ୍ ଭିଜିଟ୍ଟା ଆପଣମାନେ କ୍ଲିକ୍ କରିବେ। ଏଇଠି ଯେଉଁ ୱାର୍କର ଅଛନ୍ତି, ସେ ଅଲରେଡ଼ି ତା'ର ହୋମ୍ ଭିଜିଟ୍ଟାକୁ କମ୍ପ୍ଲିଟ୍ କରିଦେଇଛନ୍ତି, ସେଥିପାଇଁ ଏପରି ମେସେଜ୍ ଆସୁଛି। ଯଦି ଆପଣମାନଙ୍କର କିଛି ଯଦି ଡ୍ୟୁ ଅଛି ହୋମ୍ ଭିଜିଟ୍ରେ, ତାହେଲେ ଡ୍ୟୁ, ଏଇ ଡ୍ୟୁ ଜାଗାରେ ତାଙ୍କର ନମ୍ବର ଆସିବ। ଆଉ କମ୍ପ୍ଲିଟେଡ଼ କେତେଟା କରିଛନ୍ତି, ମିସ୍ କେତେଟା କରିଛନ୍ତି, ଏଇଠି ସବୁ ଜିନିଷ ଆପଣମାନେ ଏଇଠି ଦେଖିପାରିବେ। ତାପରେ ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଏଇ ଆକ୍ସନ୍ ସେଣ୍ଟର। ଏଇ ଆକ୍ସନ୍ ସେଣ୍ଟରରେ ଦେଖନ୍ତୁ, ଏଇଠି କ'ଣ କ'ଣ ଅଛି। ଆଇଡେଣ୍ଟିଫାଇ ଫାଦର ଗାର୍ଡ଼ିଆନ୍ ଆଧାର ଆଉ ରେଜିଷ୍ଟର୍ଡ ବେନିଫିସିଆରୀ, ତାପରେ ଭେରିଫାଇ ଆଧାର। ଦେଖନ୍ତୁ, ଏଇ ଆମେ ଏଇ ଭେରିଫାଇ ଆଧାର ଉପରେ ମଧ୍ୟ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆମମାନଙ୍କର କେତେଟା ବେନିଫିସିଆରୀ ମାନଙ୍କର ଆଧାର ଭେରିଫାଇ ହେଇନଥାଏ। ତ ଆମେ ଏଇ ମାସ ଆରମ୍ଭରୁ ହିଁ ଯେତେବେଳେ ବେନିଫିସିଆରୀମାନଙ୍କୁ ରେଜିଷ୍ଟର କରୁଛୁ, ଆଉ ଯଦି ସେମାନଙ୍କର କିଛି ଆଉ ପୁରୁଣା ବେନିଫିସିଆରୀମାନଙ୍କର ଆଧାର ଯଦି ଭେରିଫାଇ ହେଇପାରିନାହିଁ, ତାହେଲେ ତା ମଧ୍ୟ ଆମେମାନେ ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ତ ଏଇଭଳି ଭାବରେ ଆପଣମାନେ ଆଧାର ଭେରିଫାଇ ପାଇଁ ଏଇଠି କ୍ଲିକ୍ କରିବେ। ଆଉ ଯଦି ଆପଣମାନଙ୍କର ଭେରିଫାଇ ଆଧାରରେ ଯଦି କିଛି ବେନିଫିସିଆରିସ୍ ଅଛନ୍ତି, ତାହେଲେ ସେମାନଙ୍କର ଲିଷ୍ଟ ଏଇଠି ଦେଖେଇବ। ନହେଲେ ଆପଣମାନେ ନିଜେ ବି ଜାଣିପାରିବେ। ବେନିଫିସିଆରୀ ୱାଇଜ୍ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଯେଉଁ ବେନିଫିସିଆରୀ ମାନଙ୍କର ଆଧାର ଭେରିଫାଇ ହେଇନାହିଁ, ସେମାନଙ୍କର ଏଇଠି ଏଇ ଭେରିଫାଇ ଏଇ ଗ୍ରୀନ୍ ଜାଗାରେ ରେଡ଼୍ କହିକି ଦେଖେଇବ। ତାପରେ ନେକ୍ସଟ ଆମେ ଦେଖିବା, ଏଇଠି ଏଇ ଆକ୍ସନ୍ ସେଣ୍ଟରରେ ହିଁ ଏଇଠି ଦେଖନ୍ତୁ, ମାଇଗ୍ରେଟେଡ଼ ଆଉଟ୍ ପ୍ରୋଫାଇଲ୍। ଆମେ ବେଳେବେଳେ ଭୁଲରେ ଆମେ ଆମମାନଙ୍କର ବେନିଫିସିଆରୀ ମାନଙ୍କୁ ଆମେ ମାଇଗ୍ରେଟ୍ ଆଉଟ୍ କରିଦେଇଥାଉ। ତ ଏଇଠି ମଧ୍ୟ ଆମେ ଚେକ୍ କରିବା, ଯଦି କାହାର ଯଦି ଆମେ କିଛି ବେନିଫିସିଆରୀ ମାନଙ୍କୁ ଆମେ ମାଇଗ୍ରେଟ୍ ଆଉଟ୍ କରିଛୁ, ତାହେଲେ ସେମାନଙ୍କୁ ଆମେ ଚେକ୍ କରିବା। ଯଦି ସେମାନେ ଏଇଠି ମାଇଗ୍ରେଟେଡ଼ ଆଉଟ୍ ଲିଷ୍ଟ ଅଛନ୍ତି, ତାହେଲେ ସେମାନଙ୍କୁ ଆମେ ମାଇଗ୍ରେଟ୍ ଇନ୍ କରିବା। ତାପରେ ଆମେ ଦେଖିବା, ଏଇଠି ଆମେ ଯଦି ସ୍କ୍ରଲ୍ କରିବା, ତାହେଲେ ଆମେ ଡ୍ୟାସବୋର୍ଡ଼ ଦେଖନ୍ତୁ, ଏଇ ଡ୍ୟାସବୋର୍ଡ଼ ଅଛି। ଏଇ ଡ୍ୟାସବୋର୍ଡ଼କୁ ମଧ୍ୟ ଆମେ ଡେଇଲି ଚେକ୍ କରିବା। ଦେଖନ୍ତୁ, ଏଇ ଡ୍ୟାସବୋର୍ଡ଼ ଆମେ ଡେଇଲି ଚେକ୍ କରିବା। ଆମମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ଛାଡ଼ିବା ପୂର୍ବରୁ ଆମମାନେ ଡ୍ୟାସବୋର୍ଡ଼କୁ ଆମେ ଚେକ୍ କରିବା, ପ୍ରତ୍ୟେକ କାର୍ଯ୍ୟ ଆମେ ଠିକ୍ରେ କରିଛୁ କି ନାହିଁ ସେ ତାହା ଆମେ ଜାଣିବା ପାଇଁ। ତ ଏଇଠି ଦେଖନ୍ତୁ, ଡେଇଲି ଟ୍ରାକିଂ, ତାପରେ ଅଙ୍ଗନବାଡ଼ି ଓପେନ୍ ହେଇଛି କି ନାହିଁ, ତାପରେ ଆଟେଣ୍ଡାନ୍ସ ମାର୍କ। ଏଇଠି ଦେଖନ୍ତୁ, ଆଟେଣ୍ଡାନ୍ସ ମାର୍କ ହେଇନି, ମର୍ଣ୍ଣିଂ ସ୍ନାକ୍ସ, ତାପରେ ଆକ୍ଟିଭିଟି କମ୍ପ୍ଲିଟେଡ଼, ଏସବୁ ଜିନିଷ ଆମମାନେ ଚେକ୍ କରିବାକୁ ପଡ଼ିବ। ତାପରେ ସ୍କ୍ରଲ୍ କରି ଆମମାନେ ଦେଖିବା ହୋମ୍ ଭିଜିଟ୍। ହୋମ୍ ଭିଜିଟ୍ ମଧ୍ୟ ଆମମାନେ ଦେଖିବା, ଭିଜିଟ୍ କମ୍ପ୍ଲିଟ୍ ହେଇଛି କି ନାହିଁ। ତାପରେ ଗ୍ରୋଥ୍ ମନିଟରିଂ ହେଲା। ଗ୍ରୋଥ୍ ମନିଟରିଂ ଏଇଠି ଦେଖନ୍ତୁ, ପେଣ୍ଡିଂ ଅଛି 76ଟା। ଏଇଟାକୁ ଆମେ ଯଦି ଭ୍ୟୁରେ ଦେଖିବା, ତାହେଲେ ଯେଉଁ ବେନିଫିସିଆରୀ ମାନଙ୍କର ଗ୍ରୋଥ୍ ମନିଟରିଂ ପେଣ୍ଡିଂ ଅଛି, ସେମାନଙ୍କର ଡିଟେଲ୍ ଏଇଠି ଆମେ ଲିଷ୍ଟଟା ଆମେ ଦେଖିପାରିବା। ତ ଏଇଠି ଦେଖନ୍ତୁ, ମେଜର ବୋଲିକିରି ତାର ଅପସନ୍ ଦେଇଛି। ତ ଆମେ ଗ୍ରୋଥ୍ ମନିଟରିଂ କରିକି ତାକୁ ଏଇ 5 ତାରିଖ ଭିତରେ ଆମେ ତାକୁ ଅପଡ଼େଟ୍ କରିବା ନିହାତି ଆବଶ୍ୟକ। ତାପରେ ଆମେ ଦେଖିବା, ଏଇଠି ତଳକୁ ଯଦି ଯିବା, ଏଇଠି ସାମ୍ ଚିଲଡ୍ରେନ୍ ଅଛନ୍ତି, ସାମ୍ ଆଣ୍ଡ ଅଣ୍ଡରୱେଟ୍ ଚିଲଡ୍ରେନ୍, ଏଇମାନଙ୍କର ମଧ୍ୟ ଆମେ ଭ୍ୟୁରେ ଯାଇକି ଆମେ ଦେଖିପାରିବା। ତ ଏଇଭଳି ଭାବରେ ଆମେ ଡ୍ୟାସବୋର୍ଡ଼ରେ ଆମେ ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ, ଯାହା କିଛି ଆମେ ପରଫର୍ମ କରିଛୁ, ସେଇ ବିଷୟ, ସେଇ ଜିନିଷଟା ଆମେ ଡ୍ୟାସବୋର୍ଡ଼ରେ ଆମେ ଦେଖିପାରିବା। ତାପରେ ତଳକୁ ଆମେ ଯଦି ଯିବା, ଏଇଠି ଦେଖନ୍ତୁ, MPR, monthly progress report. Monthly progress report ଏଇଠି ଆମେ ଆମମାନଙ୍କର ଦେଖିପାରିବା। ଦେଖନ୍ତୁ, ଏଇଭଳି ଭାବରେ ଆମମାନଙ୍କର ଅକ୍ଟୋବର ମାସର ପ୍ରଥମ ସପ୍ତାହରେ, ବିଶେଷ କରି 5 ତାରିଖ ପୂର୍ବରୁ ଏହି ଜିନିଷ ଗୁଡ଼ାକ ଆମେ ଯଦି ଅପଡ଼େଟ୍ କରିବା ଆଉ ଧ୍ୟାନରେ ରଖିବା, ତାହେଲେ ଆମମାନଙ୍କର ଏହି ମାସ ସାରା ଯାହା କିଛି ଆମମାନଙ୍କର କାର୍ଯ୍ୟକ୍ରମ ଅଛି, ସମସ୍ତ ବିଷୟ ସୁରୁଖୁରୁ ଭାବରେ ଚାଲିବ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।